ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଶୋଇବା ଦ୍ୱାରା ଆମ ଶରୀର ସୁସ୍ଥ ରୁହେ ବୋଲି ଡାକ୍ତରମାନେ ମତ ଦିଅନ୍ତି। ଯଦି ଆପଣ ନିଜ ଜୀବନସାଥୀ କିମ୍ବା ସ୍ୱାମୀଙ୍କ ସହ ଶୋଉଛନ୍ତି, ତେବେ ବିଶେଷ କରି ଶରୀରରୁ ଅନେକ ରୋଗ ଭଲ ହୋଇଥାଏ। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି, ଏକା ଶୋଇବା ତୁଳନାରେ ଜୀବନସାଥୀଙ୍କ ସହ ଶୋଇବା ଦ୍ୱାରା ଆୟୁଷ ବଢ଼ିଥାଏ। ଯେଉଁମାନଙ୍କ ରାତିରେ ନିଦ ନହେବାର ସମସ୍ୟା ଅଛି, ଖାସ୍ କରି ସେମାନଙ୍କର ଅଧା ରାତିରେ ନିଦ ଭାଙ୍ଗିବାର ସମସ୍ୟା ଅଛି, ସେମାନେ ନିଜ ଜୀବନସାଥୀଙ୍କ ପାଖରେ ଶୋଇବା ଦ୍ୱାରା ଶୀଘ୍ର ନିଦ ଆସିବା ସହିତ ଥକାପଣ ଦୂର ହୋଇଥାଏ। ଜୀବନସାଥୀଙ୍କୁ ଆଲିଙ୍ଗନ କରିବା ଦ୍ୱାରା ଗଭୀର ନିଦ ହୋଇଥାଏ ଓ ଶରୀରର ଉର୍ଜା ସଞ୍ଚାରିତ ହୋଇ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଡାକ୍ତରମାନଙ୍କ ମତରେ ଜୀବନସାଥୀଙ୍କ ଶୋଇବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳିଥାଏ ଓ ଶରୀରରେ ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ। ଏହା ସହିତ ଆଳସ୍ୟ ଓ ଚିନ୍ତା ଉଭୟ ଦୂର ହୋଇଥାଏ, କାରଣ ଏକା ଶୋଇବା ଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ। କିଛି ଦିନ ତଳେ ଏକ ସର୍ଭେରୁ ଜଣାପଡ଼ିଛି, ଜୀବନସାଥୀଙ୍କ ସହ ଶୋଇବା ଦ୍ୱାରା ଭାବନା ଶକ୍ତି ଓ କିଛି ନୂଆ କରିବାର ଇଚ୍ଛା ଶକ୍ତି ବଢ଼ିଥାଏ। ବ୍ୟକ୍ତି ତା'ର ଜୀବନରେ ଖୁବ୍ ଶୀଘ୍ର ସଫଳତା ପାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜୀବନସାଥୀଙ୍କ ସହିତ ଶୋଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ଆଶା କରୁଛି ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you friends.